ହ୍ୟାଲୋ, ଆମେ ଆସିଛୁ ମାଲମାଣ୍ଡା ଏକା ଲଢ଼ିବ ଟିକେଶ୍ୱର ମୁଣ୍ଡା।
ସେମାନେ ବି ପୁରା ଡାକିଦେବ। ଇଏ ଦେଖିପାରୁଥିବ ଆମର ମାଣ ମାଣ୍ଡା ମାନେ, ଟିକେଶ୍ୱର ମୁଣ୍ଡା ବାବୁ
ଆମେ ଆଜି ଖାଇଲୁ ରବିବାର ହାଟରେ ଗୋଟେ ଗୋଟେ ଅଣ୍ଡା।
ଅଣ୍ଡା। ଇଏ ଦେଖିପାରୁଥିବ, ବହୁତ ଦିନ ପରେ ଦେଖା।
ଦେଖା ହେଇଯାଉଛି ମୋର। ଆଉ ଥରେ ଭିଡ଼ିଓ ସବୁ ଦେଖିବ। ମୋର ତ ଗୋଟେ ମାଲମାଣ୍ଡା ଆଉ ଏଠି ଆଉ ଏକା ଲଢ଼ିବେ ଟିକେଶ୍ୱର ମୁଣ୍ଡା।
ଆମେ ଏକା ଲଢିବେ ଟିକେଶ୍ୱର ମୁଣ୍ଡା। ଯାଉଛନ୍ତି ବର୍ତ୍ତମାନ ଘରକୁ।
ତୁମ ପାଇଁ ଫରେ ହେଲା।
ବହୁତ ପିଲାମାନେ ଆମର ମଜା କରି। ସାଙ୍ଗମାନେ, ମାର୍କେଟିଂ ତ ଆପଣଙ୍କୁ ଦେଖେଇଲି ହାଟ କୋଉ ଭଳିଆ ହୁଏ। ଏବେ ମୋ ମାର୍କେଟିଂ ଦେଖ। ମୁଁ ବର୍ତ୍ତମାନ ଝୁଣୁଗା ଆଉ ଫୁଲକୋବି କିଣି ସାରିଲିଣି। ଏ ଦେଖିପାରୁଥିବ।
50 ଟଙ୍କା ଗୋଟେ ନିଅ, ଦିଅ, 100 ଟଙ୍କା ନିଅ।
50 ଟଙ୍କା ନାହିଁ ନା, ଖାଲି 100 ଟଙ୍କିଆ ମୋଟ ଅଛି।
ଦିଅନି, 50 ଟଙ୍କା।
ଲଙ୍କା ଦେଲ 20 ଟଙ୍କାରେ, ଆଉ ଯୋଡ଼େ ହେଲେ ଦିଅ, ଅଳ୍ପ ଯୋଡ଼େ ଦେଇଦିଅ। ଆଉ ବାଇଗଣ କିଲୋ କେତେ? ବାଇଗଣ 50 ଟଙ୍କା। ବହୁତ ବହୁତ ରେଟ୍ ହେଇଯାଉଛି ଭାଇ। ଇଏ ଦେଖିପାରୁଥିବ, 20 ଟଙ୍କା ଲଙ୍କା, ଏତେ କମ୍, କଣ କରିବା? ଆଉ ଚାଲନ୍ତୁ ଆଗକୁ ଆହୁରି ମୁଁ ପରିବା କିଣିବି। ମୁଁ ଦେଖେଇ ପାରିବିନି, ବହୁତ ଭିଡ଼ ଏଠି। ଆଉ ମୁଁ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି। ଆଉ ସାଙ୍ଗମାନେ, ଦେଖିପାରୁଥିବ, ମୁଁ ବହୁତ ଦିନ ପରେ ସୂର୍ୟା ଭାଇ ଦୋକାନକୁ ଆସିଛି। ଆଉ ମୁଁ ତ ହାଟକୁ ଆସିନଥିଲି। ବ୍ୟାଗ୍ ବି ଫୁଲ୍ ହେଇଗଲାଣି, ବିଜୁ ବାବୁ ବ୍ୟାଗ୍ ଇଏ ଦେଖିପାରୁଥିବ। ଆଉ ଡାଲି କିଲୋ କେତେ? ଗୁଲଟୁ, ଇଏ ସବୁ ଆମ ପିଲା। ଇଏ ଦେଖିପାରୁଥିବ, ଇଏ ଆମର ମୁକେଶ ବାବୁ ବସିଛନ୍ତି, ବହୁତ ମେହନତ କରୁଛନ୍ତି। ଇଏ ଦେଖିପାରୁଥିବ, ଟାଟା ବାଇ ବାଇ କଲେଣି। ଆଉ ଗୁଲଟୁ ଯିଏକି ସ୍କୁଲ ଯାଉନାହାନ୍ତି, ହେଲେ କ'ଣ କରିବା, ମୋ ତାପରେ ନାଁ ଲେଖେଇ ଦେଇଛନ୍ତି, କିନ୍ତୁ ସ୍କୁଲ ଯିବାର ନାଁ ଗନ୍ଧ ନାହିଁ।
ଆଜି ତ ଛୁଟି ରବିବାର।
ସବୁ ଚାଲିଛି। ଆଜି ଛୁଟି, ସେଥିପାଇଁ ଆମର ପିଲା ଡ୍ୟୁଟି ପଳେଇ ଆଇଛି। ଆଉ ଗୁଲଟୁ ଆମକୁ ଡାଲି ଦେବ। କେଜି କେତେ ଗୁଲଟୁ? ଆଁ, ମସୁର ଡାଲି କେତେ? ଗୁଲଟୁ କହୁଛି 90 ଟଙ୍କା। କିଛି କମ୍ ନାହିଁ?
ଅଛି, ଆସୁ କିଲେ ନମୁ।
ହଉ ତାହେଲେ ଅଧା କେଜି ଦେଇଦିଅ ଗୁଲଟୁ ବାବୁ। ଅଧା କେଜି ନେବା, ସରିଗଲେ ଦୋକାନରୁ ନେଇଯିବା ପୁଣି। ଆଉ ହାଟରେ ବି ବହୁତ ରେଟ୍, ଆମେ ଭାବିଲୁ ବହୁତ ଶସ୍ତାରେ ମିଳିବ। ପିଲାମାନେ ସବୁ, ଗୁଲଟୁ ବି ଆମକୁ ବହୁତ ରେଟ୍ କରୁଛି।
ଆମର କହିଦେ, ସିଙ୍ଗାଣିଆ ବି ପଡ଼ିଛି।
ଦେଖିପାରୁଥିବ। ଆମ କାନୁ ବାବୁ ପଇସା ଗଣିବାରେ ବ୍ୟସ୍ତ। ଗାଁ ପିଲା ଆସିଛନ୍ତି, କିଛି ଖାତିର ନାହିଁ। ଦେଖିପାରୁଥିବ। ଆଉ ଆକୁ ବି କିଛି ଭିଡ଼ିଓ ଅଛି ଯଦି ବନେଇବି, ନହେଲେ ନାହିଁ। ଟାଇମ୍ ବି ବହୁତ ହେଇଗଲାଣି। ମୋ ବ୍ୟାଗ୍ ବି ଫୁଲ୍ ହେବାକୁ ଚାହୁଁନି। ଖାଲି ତ ଆସିବା ପୂର୍ବରୁ ଆପଣଙ୍କୁ ଖାଲି ମୁଁ ଭିଡ଼ିଓ ଦେଖାଉଛି। ଦେଖିପାରୁଥିବ, ପୁରା ମାର୍କେଟ ପୁରା ଭିଡ଼, କିଣିବା ପାଇଁ ସୁବିଧା ହେଉନି। ଯେଉଁଠି ଗଲେ ଲୋକ ବହୁତ ଭିଡ଼। ଆଉ ଏବେ ଗଲେ ଆମେ ମୋ ପାଇଁ କିଛି ପରିବା ଆଉ ଦୁଇ ତିନିଟା ନେଇଯିବୁ, ତାପରେ ଆମେ ଯିବୁ। ଚାଲନ୍ତୁ ଦେଖିବା, ମୁଁ କିଣା କିଣି କରିବି।
କହିଦେ ଆଉ ଦୁଇ ତିନିଟା ଆଇଟମ୍।
ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ଏ ଦେଖିପାରୁଥିବ, ଆମର ପ୍ରକାଶ ମାମୁ ବି ଆଜି ଫଳ ଦୋକାନ ତାଙ୍କର ହାଟକୁ ନେଇକି ଆସିଛନ୍ତି। ଆଉ ତାଙ୍କର ମାର୍କେଟରେ ଦୋକାନ ଏ ଦେଖିପାରୁଥିବ। ଦେଖିପାରୁଥିବ, ଆମ ଅଜା ଖାଲି ଶହେ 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 କରୁଛନ୍ତି। ଇଏ ଦେଖିପାରୁଥିବ, ଆଉ ମାତ୍ର 100 ଟଙ୍କାରେ ସବୁ ମିଳୁଛି। ଆଉ ଆପଣମାନେ ଯଦି ତାଙ୍କ ଦୋକାନକୁ ଯିବେ, ବହୁତ କମ୍ ରେଟ୍ରେ ବି ସେ ଦେବେ। ଆଉ ମୋ ଭିଡ଼ିଓ ଦେଖିକି ଯଦି ଯିବେ, ଆମର ପ୍ରକାଶ ମାମୁଁ ଆହୁରି କମ୍ ରେଟ୍ରେ ଆପଣଙ୍କୁ କାଟିକି ଦେବେ। ଏ ଦେଖିପାରୁଥିବ, ମାମୁଁ ଆମକୁ ଦେଉଛନ୍ତି ଟେଷ୍ଟ କରିବାକୁ। ସେଉଠି କେମିତି ଲାଗୁଛି ଦେଖିବା ତାଙ୍କର।
ଶହେ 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 ଏଇଆଡ଼େ।
ସେଉଠି ଭଲ ଟେଷ୍ଟ ଅଛି।
ଇଆଡ଼େ
ଏ ଦେଖିପାରୁଥିବ, ଆମ ହାଟ ଆସିଛନ୍ତି ଭାଇମାନେ ବି ପୁରା ଜୋଶ ବଢି ଯାଉଛି।
ହ୍ୟାଲୋ, ମାଲମାଣ୍ଡା।
ସେମାନେ ବି ପୁରା ଡାକି। ଇଏ ଦେଖିପାରୁଥିବ, ଆମର ମାଣ ମାଣ୍ଡା ମାନେ, ଟିକେଶ୍ୱର ମୁଣ୍ଡା ବାବୁ।
ଟିକେଶ୍ୱର ମୁଣ୍ଡା। ଆମେ ଆଜି ଖାଇଲୁ ରବିବାର ହାଟରେ ଗୋଟେ ଗୋଟେ ଅଣ୍ଡା।
ଅଣ୍ଡା। ଇଏ ଦେଖିପାରୁଥିବ, ବହୁତ ଦିନ ପରେ ଦେଖା।
ଦେଖା ହେଇଯାଉଛି।
ମୋର ଆଉ ଥରେ ଭିଡ଼ିଓ ସବୁ ଦେଖିବ। ମୋର ତ ଗୋଟେ ମାହାଲ ମାଣ୍ଡା ଆଉ ଏଠି ଆଉ ଏକା ଲଢ଼ିବେ ଟିକେଶ୍ୱର ମୁଣ୍ଡା।
ଆମେ ଏକା ଲଢ଼ିବେ ଟିକେଶ୍ୱର ମୁଣ୍ଡା। ଯାଉଛନ୍ତି ବର୍ତ୍ତମାନ ଘରକୁ।
ତୁମ ପାଇଁ ଅଫର ହେଲା।
ବହୁତ ପିଲାମାନେ ଆମର ମଜା କରି ସାରିଲେଣି। ଆଉ ମୁଁ ଆପଣମାନଙ୍କୁ ଯୋଉ କହିଲି ଲୋକେସନଟି, ଆମର ମେଡ଼ିକାଲ ଛକ ସାଇଡ଼କୁ ଆମର ସେଇଠି ପ୍ରକାଶ ବାବୁଙ୍କର ଆମର ଦୋକାନ ଅଛି, ଫଳ ଦୋକାନ। ସେଠିକି ଯିବେ ଆଉ ଭଲ ରେଟ୍ରେ ଫଳ ମିଳିବ, ପୂଜା ସାମଗ୍ରୀ ମିଳିବ। ଆଉ ଏବେ ଆମେ
ଏଇ ପାଳି
ହାଟ ବର୍ତ୍ତମାନ ସରି ସାରିଲାଣି। ଇଏ ଦେଖିପାରୁଥିବ ବିଜୁ ବାବୁ ବ୍ୟାଗ୍, ମୋର ବି ଫୁଲ ହେଇସାରିଲାଣି ବ୍ୟାଗ୍ ଏବେ। ହାଇ ସାଙ୍ଗମାନେ, ଏବେ ଆମର ହାଟ ସଇଲା। ଆମ ପିଲାମାନେ ଚାଲିଲେ, ଇଏ ଦେଖିପାରୁଥିବ ଚାଲିଲେଣି। ଆଉ ମୁଁ ବି ରହୁଛି, ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।